ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତା ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିଛି। ଫଳରେ କୋରେଇ ବ୍ଲକର ଗୋଳେଇପୁର, ବଡ଼ ବିରୁଆଁ ଏବଂ ତଣ୍ଡରା ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଅନେକ ଗାଁ ଏବେ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ଜଳ ମାଡ଼ିଯିବା ଯୋଗୁଁ ବହୁ ମାତ୍ରାରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ଯୋଗାଇ ଦିଆଯାଇ ନଥିବା ବନ୍ୟା ପୀଡ଼ିତ କରିଛନ୍ତି ଅଭିଯୋଗ।
ଯେ ଚାରିଆଡ଼େ ପାଣି, ବିଶେଷ ଭାବରେ ଘରେ ପାଣି ପଶିଯାଇଛି, କାନ୍ଥ ଲୋକଙ୍କର କିଛି ପଡ଼ିଯାଇଛି। ଛୁଆ ପିଲାଙ୍କୁ ନେଇ ତାରି ଭିତରେ ରହୁଛନ୍ତି। ନିଜ ନିଜ ପାଲ, ସରକାରୀ ପାଲ କିଛି ଯୋଗେଇ ନାହାନ୍ତି। ଆଉ ବର୍ତ୍ତମାନ ସେମିତି ପଡ଼ିକି ଅଛନ୍ତି। ଯାହା ଯେମିତି ଯାହା ପାଖରେ ଯାହା ଅଛି ପଇସା ପତ୍ର, ସେମାନେ ସଉଦାପତ୍ର ଆଣିକି ଚଳୁଛନ୍ତି। ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଘର ଦ୍ୱାର ପାଣି ପଶିଯାଇଛି, ପଶିକି ଯାଇ ହେଉନାହିଁ ରାସ୍ତାରେ। ଆଉ ଆମେ ଡଙ୍ଗାରେ ଆସିଲୁ, ବୋଟ୍, ସରକାରୀ ବୋଟ୍ରେ ଆମେ ଆସିଲୁ। ଯେ ବୋଟ୍ଟି କଣା, ସେ କଣା ବୋଟ୍ରେ ଆସିବା ବଡ଼ ମୁସ୍କିଲ ହେଉଛି।
ଏ ଅଞ୍ଚଳରେ ଦୀର୍ଘ 2 ମାସ ହେଲା ବର୍ଷା ଲାଗି ରହିଛି। ଏପଟେ ଖରସ୍ରୋତା ଆଉ ବୈତରଣୀ ନଦୀର ଯେଉଁ ବିଭୀଷିକା ବର୍ତ୍ତମାନ ଏ ଅଞ୍ଚଳ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିଛି। ତା ସଙ୍ଗେ ସଙ୍ଗେ ଗୃହପାଳିତ ପଶୁ ବାହାରକୁ ବାହାରି ପାରୁନାହାନ୍ତି। ତାପରେ ଲୋକମାନଙ୍କ ଘର ଦ୍ୱାର ବୁଡ଼ିକିରି ରହିଛି। ଲୋକ ବି କୌଣସି ଜୀବିକା ପାଇଁ ବାହାରକୁ ଯାଇପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ସମସ୍ତ ଗାଁ ବିଚ୍ଛିନ୍ନ ହେଇକି ରହିଛି। ଲୋକ ମାର୍କେଟ ବଜାରକୁ ବାହାରି ପାରୁନାହାନ୍ତି। ପନିପରିବା ନଷ୍ଟ ହେଇଯାଇଛି। ତଳି ସବୁ ଯେଉଁମାନେ ପକେଇଥିଲେ, ସବୁ ତଳି ମଧ୍ୟ ନଷ୍ଟ ହେଇଯାଇଛି।
ଆମେ ସାର୍ ରାତିରେ ଶୋଇଥିଲୁ, ହଠାତ୍ ଖରସ୍ରୋତା ନଦୀ ବଢ଼ିବାରୁ ଆମ ଘର ଦ୍ୱାର ସବୁ ପାଣି ହେଇଗଲା। ଆମେ କୁଆଡ଼େ ଯାଇପାରିଲୁନୁ। ହଠାତ୍ ପହଁରିକି ଆସୁଛୁ ରାସ୍ତା ଉପରକୁ। ଆଉ ସାର୍ ଛାତ ଉପରେ ଅଛନ୍ତି, ଆମେ ଏଇ ଟ୍ୟୁବ୍ ଫ୍ୟୁବ୍ ମାଧ୍ୟମରେ ଆସୁଛୁ। ଆଉ ଅସୁବିଧା ସାର୍ ରାସ୍ତାଘାଟ କିଛି ନାହିଁ, ଆଉ ଆମେ ସେମିତି ଖୋଲାରେ ଯାଉଛୁ। ଆଉ ଡଙ୍ଗା ଫଙ୍ଗା ବି ଏଠି କିଛି ସୁବିଧା ନାହିଁ। ସେମିତି ପହଁରିକି ଯିବା ଆସିବା, ଦଉଡ଼ା ବାନ୍ଧିକି ଯିବା ଆସିବା କରୁଛୁ। ଆଉ କିଛି ସାର୍ ଖାଇବା ଜିନିଷ କିଛି ଆସିନି। ଆଉ ସେମିତି ଘରେ ବିସ୍କୁଟ ଫିସ୍କୁଟ ଚୁଡ଼ା କିଣିକି ଆମେ କିଣିକି ଖାଉଛୁ। ଆଉ।